ବିଦ୍ୟୁତ ଗ୍ରାହକଙ୍କୁ ବଡ଼ ଝଟକା, ମହଙ୍ଗା ପଡ଼ିଲା ବିଜୁଳି ବିଲ୍। ଏପରି ଏକ ଖବର ସାମ୍ନାକୁ ଆସିଛି। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ 2024ରୁ 2025 ଆର୍ଥିକ ବର୍ଷ ପାଇଁ ନୂଆ ବିଦ୍ୟୁତ ହାର ଘୋଷଣା କରି ବିଦ୍ୟୁତ ମହଙ୍ଗା ହୋଇଛି। ତେଣୁ ଆସନ୍ତୁ ଜାଣିବା ବିଦ୍ୟୁତର ନୂଆ ମୂଲ୍ୟ। Hello friends, welcome back to my channel. This is Gangadhar Official channel. ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଫଳରେ ଏହିପରି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ନିଷ୍ପତ୍ତି ରାଜ୍ୟର ଘରୋଇ ଏବଂ କୃଷି ଉପଭୋକ୍ତାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଆସନ୍ତୁ ଜାଣିବା ଏହି ବୃଦ୍ଧି ଆପଣଙ୍କ ଘରୋଇ ବିଦ୍ୟୁତ ବିଲ୍ ଉପରେ କି ପ୍ରଭାବ ପକାଇବ। ଛତିଶଗଡ଼ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ରାଜ୍ୟର ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ନୂଆ ହାର ପ୍ରକାଶ କରିଛନ୍ତି। 2024ରୁ 2025 ଆର୍ଥିକ ବର୍ଷ ପାଇଁ ରାଜ୍ୟ ଶକ୍ତି କମ୍ପାନୀଗୁଡ଼ିକର ବାର୍ଷିକ ରାଜସ୍ୱ ଆବଶ୍ୟକତାକୁ ଆୟୋଗ 24,594 କୋଟି ଟଙ୍କାକୁ ସଂଶୋଧନ କରିଛନ୍ତି, ଯାହା 26,037 କୋଟି ଚାହିଦାଠାରୁ କମ୍। ବିଦ୍ୟୁତ ହାରରେ ପରିବର୍ତ୍ତନ। ନୂଆ ହାର ଅନୁଯାୟୀ ଘରୋଇ ଏବଂ ଅଣଘରୋଇ ଗ୍ରାହକଙ୍କ ପାଇଁ ବିଦ୍ୟୁତ ହାର ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯାଇଛି। ଏଥିସହିତ କୃଷି ପମ୍ପ ପାଇଁ ଏହି ବୃଦ୍ଧି ୟୁନିଟ୍ ପିଛା 25 ପଇସା ହେବ। ବଣ୍ଟନ କମ୍ପାନୀର ମୋଟ ରାଜସ୍ୱ କ୍ଷତି ହ୍ରାସ କରିବା ପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କା ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ 2024ରୁ 2025 ଆର୍ଥିକ ବର୍ଷରେ 1819 କୋଟି ଟଙ୍କା ରାଜସ୍ୱ ନିଅଣ୍ଟ ହେବ। ଟିଓଡି ସଂରଚନାରେ ପରିବର୍ତ୍ତନ। 1 ନମ୍ବର, ଚାହିଦା ଏବଂ ଉପଲବ୍ଧତାକୁ ବିଶ୍ଳେଷଣ କରିବା ପରେ ଟିଓଡି ସଂରଚନାରେ ପରିବର୍ତ୍ତନ କରାଯାଇଛି। 2 ନମ୍ବର, ଗ୍ରୀନ୍ ଶକ୍ତି ଚାର୍ଜ। ପରିବେଶ ସୁରକ୍ଷା ତଥା ଅଙ୍ଗାରକାମ୍ଳ ହ୍ରାସ କରିବାକୁ ଆଗ୍ରହୀ ଗ୍ରାହକଙ୍କ ପାଇଁ ସବୁଜ ଶକ୍ତି ଚାର୍ଜ ନିର୍ଦ୍ଦେଶ ଦିଆଯାଇଛି। 3 ନମ୍ବର, ରେଳ ଲୋଡ୍ ଫ୍ୟାକ୍ଟର ରିବେଟ୍। ରେଳବାଇର ଟ୍ରାକ୍ସନ୍ ଲୋଡ୍ ପାଇଁ 20% ଲୋଡ୍ ଫ୍ୟାକ୍ଟର ରିହାତି ରୁଦ୍ଧ କରାଯାଇଛି। 3 ନମ୍ବର, ପୋହା ଏବଂ ମୁର୍ମୁରା ମିଲ୍ସ। HP 5 ଏବଂ LV 5 ବର୍ଗ ଅଧୀନରେ ଥିବା ପୋହା ଏବଂ ମୁର୍ମୁରା ମିଲ୍ସ ଶକ୍ତି ଚାର୍ଜରେ 5% ରିହାତି ପାଇବାରେ ଲାଗିଛନ୍ତି। ନୂଆ ହାର କେବେଠାରୁ ଲାଗୁ ହେଲା? ନୂଆ ବିଦ୍ୟୁତ ହାର ଜୁନ୍ 1 ଠାରୁ କାର୍ଯ୍ୟକାରୀ ହୋଇଛି। ଏହି ହାର ଛତିଶଗଡ଼ର ଲକ୍ଷ ଲକ୍ଷ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପ୍ରଭାବିତ କରିଛି, ଯେଉଁଥିରେ ଘରୋଇ, କୃଷି ଏବଂ ଶିଳ୍ପ ଉପଭୋକ୍ତା ଅନ୍ତର୍ଭୁକ୍ତ। ବର୍ଦ୍ଧିତ ହାର ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ବଜେଟକୁ ପ୍ରଭାବିତ କରିବ, କିନ୍ତୁ ରାଜ୍ୟ ସରକାର ଏବଂ ଆୟୋଗ ବିଶ୍ୱାସ କରିଛନ୍ତି ଯେ ଏହା ଆବଶ୍ୟକ ପଦକ୍ଷେପ, ଯାହାଦ୍ୱାରା ବିଦ୍ୟୁତ ବିତରଣ କମ୍ପାନୀର ରାଜସ୍ୱ କ୍ଷତି ହ୍ରାସ ହୋଇପାରିବ। ଏହା ଥିଲା ମୋର ଛୋଟିଆ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।